ନାବାଳିକାକୁ ପ୍ରେମ କରି ଫସିଲେ ସାର୍। ଲିକ୍ ହୋଇଗଲା ଡିଲ୍ ବେଳର ଅଡିଓ, ଛାଡ଼ିଲେନି ପୋଲିସ। ପୋକ୍ସୋ 8ରେ ବନ୍ଧା ହେଲେ ଖେଳ ଶିକ୍ଷକ। ଚର୍ଚ୍ଚାରେ ମାହାଙ୍ଗା ଗୋକର୍ଣ୍ଣ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ଆତ୍ମହତ୍ୟା ଘଟଣା। ଆତ୍ମହତ୍ୟାର 2 ମାସ ପରେ ଭାଇରାଲ ଅଡିଓ ଖୋଲିଦେଲା ରହସ୍ୟ। ଧୀରେ ଧୀରେ ଖୋଲୁଛି ମୃତ୍ୟୁର ପେଡ଼ି, ବାହାରୁଛି ସତ। ଛାତ୍ରୀଙ୍କ ଘରେ ଭଡ଼ାରେ ରହୁଥିଲେ ଖେଳ ଶିକ୍ଷକ। ଗତ 2023 ଜୁନ୍ 18 ତାରିଖରେ କଟକ ଜିଲ୍ଲା ମାହାଙ୍ଗା ଥାନା ଶୁଖୁଆପଡ଼ା ଗ୍ରାମର ଏହି ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଘଟଣାର 2 ମାସ ପରେ ଏକ ଅଡିଓ ଭାଇରାଲକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିଲା। ବିଜେଡି ନେତା ତଥା ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକଙ୍କ ସମ୍ପୃକ୍ତିକୁ ନେଇ ଏହି ଅଡିଓ ଭାଇରାଲ ହୋଇଥିଲା। ଏବେ ଏହି ଘଟଣା ନୂଆ ମୋଡ଼ ନେଇଛି। ନାବାଳିକା ଜଣକ ପ୍ରେମ ବ୍ୟାପାରକୁ ନେଇ ଆତ୍ମହତ୍ୟା କରିଥିବା ଓ ତାଙ୍କ ମୃତ୍ୟୁ ପାଇଁ ସ୍ଥାନୀୟ ଗୋକନ ହାଇସ୍କୁଲରେ କାର୍ଯ୍ୟରତ ଖେଳ ଶିକ୍ଷକ ଅନୁପ ରାୟ ଦାୟୀ ବୋଲି ଏବେ ଚର୍ଚ୍ଚା ହେଉଛି। ସମ୍ପୃକ୍ତ ଖେଳ ଶିକ୍ଷକଙ୍କ ଘର ଜଗତସିଂହପୁର ଜିଲ୍ଲା ସଦର ଥାନା ଛେଳିଆଗଡ଼ ଗ୍ରାମରେ। ସମ୍ପୃକ୍ତ ଖେଳ ଶିକ୍ଷକଙ୍କ ମା ବିଜୟଲକ୍ଷ୍ମୀ ରାୟଙ୍କ ସହିତ ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କ ଏକ ଅଡିଓକୁ ନେଇ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଏହି ଘଟଣାରେ କଟକ ଅତିରିକ୍ତ ଏସ୍ପି ପ୍ରଶାନ୍ତ କୁମାର ପଟ୍ଟନାୟକ ଜଗତସିଂହପୁର ଆସି ସମ୍ପୃକ୍ତ ଖେଳ ଶିକ୍ଷକ ଅନୁପ ରାୟ ଏବଂ ତାଙ୍କ ମାଙ୍କୁ ପଚରାଉଚରା କରି ଫେରିଥିଲେ। ପରେ ଅନର କିଲିଂ ଯୋଗୁଁ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଚର୍ଚ୍ଚା ହୋଇଥିଲା। ତେବେ ଏହି ମାମଲାରେ ଶରତ ନାୟକ ଓ କ୍ରୀଡ଼ା ଶିକ୍ଷକ ଅନୁପ ରାୟଙ୍କୁ ମଙ୍ଗଳବାର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ମାହାଙ୍ଗା ଗୋକନ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ଆତ୍ମହତ୍ୟା ଘଟଣା। ନାବାଳିକାକୁ ପ୍ରେମ କରି ଫସିଲେ ଖେଳ ଶିକ୍ଷକ। ଖେଳ ଶିକ୍ଷକଙ୍କ ପ୍ରତାରଣାରେ ଜୀବନ ଚାଲିଗଲା ନାବାଳିକାଙ୍କର। ଅଭିଯୁକ୍ତ ଖେଳ ଶିକ୍ଷକ ଅନୁପମ ରାୟକୁ ଗିରଫ କରି କୋର୍ଟ ଚାଲାଣ କରିଛି କଟକ ପୋଲିସ।
ସୂଚନାଯୋଗ୍ୟ ଯେ ସମ୍ପୃକ୍ତ ନାବାଳିକା ଛାତ୍ରୀର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିଲା। ହେଲେ ପ୍ରେମ ସମ୍ପର୍କକୁ ନେଇ ଛାତ୍ରୀ ଆତ୍ମହତ୍ୟା କରିଥିବା କୁହାଯାଉଥିବା ବେଳେ ନାବାଳିକାର ବାପା ଝିଅର ବାତ ରୋଗ ଯୋଗୁଁ ପଡ଼ିଯାଇ ମୃତ୍ୟୁ ଘଟିଥିବା କହିଥିଲେ। ତେବେ ଥାନାକୁ ନ ଜଣାଇ ମୃତଦେହକୁ ପୋଡ଼ି ଦିଆଯିବା ନେଇ ଅଭିଯୋଗ ହେବା ଏବଂ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ନାୟକ ଓ କ୍ରୀଡ଼ା ଶିକ୍ଷକ ମାଙ୍କ ମଧ୍ୟରେ ଏକ ଅଡିଓ ବାର୍ତ୍ତାଳାପ ପ୍ରକଟ ପରେ ଏହି ଘଟଣାକୁ ପୋଲିସ ଗୁରୁତର ସହ ନେଇଥିଲା। ଛାତ୍ରୀଙ୍କ ଘରେ ଭଡ଼ାରେ ରହୁଥିବା ଉକ୍ତ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଅନୁପ ରାୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିବା ଉଭୟଙ୍କ ମୋବାଇଲର ତଥ୍ୟରୁ ଜଣାପଡ଼ିଛି। ଏଥିରୁ ପୋଲିସ ସମସ୍ତ ତଥ୍ୟ ହାସଲ କରି ତଦନ୍ତ ଆଗକୁ ବଢ଼ାଇଥିଲା। କଟକ ଗ୍ରାମାଞ୍ଚଳ ପୋଲିସ ଅଧୀକ୍ଷକ ମିହିର ପାଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କୃଷ୍ଣଚନ୍ଦ୍ର ପଟ୍ଟନାୟକ ଏହି ଘଟଣାର ତଦନ୍ତ କରୁଥିଲେ। କ୍ରୀଡ଼ା ଶିକ୍ଷକ ଅନୁପ ରାୟ ଏଭଳି ପରିସ୍ଥିତି ସୃଷ୍ଟି କରିଥିଲେ, ଯାହାଦ୍ୱାରା ନାବାଳିକା ଛାତ୍ରୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥିଲେ ବୋଲି ଜଣାପଡ଼ିଛି।
ପ୍ରେମ କଲା ଜଣେ ଆଉ ସଉଦା କଲା ଆଉ ଜଣେ। ଛାତ୍ରୀ ଆତ୍ମହତ୍ୟା ଘଟଣାର ରଫାଦଫା କରିବା ପାଇଁ ସଉଦା କରିଥିଲେ ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ। 70,000 ଟଙ୍କା ମୁଲଚାଲ କରିବା ଅଡିଓ ଭାଇରାଲ ହେବା ପରେ ଘଟଣା ପଦାକୁ ଆସିଥିଲା। ଏବେ ପୋଲିସ ଶରତ ନାୟକ ଓ ଅଭିଯୁକ୍ତ ଖେଳ ଶିକ୍ଷକକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଅପରପକ୍ଷରେ ଶରତ ନାୟକ ଛାତ୍ରୀ ମୃତ୍ୟୁର ପ୍ରମାଣ ନଷ୍ଟ କରି କ୍ରୀଡ଼ା ଶିକ୍ଷକଙ୍କୁ ଡରାଇ ଟଙ୍କା ଆଦାୟ କରିବାକୁ ଚେଷ୍ଟା କରିଥିଲେ। ସେଥିପାଇଁ ତାଙ୍କୁ ଗିରଫ କରାଯାଇଛି ବୋଲି ଗ୍ରାମାଞ୍ଚଳ ଏସ୍ପି ଶ୍ରୀ ପଣ୍ଡା କହିଛନ୍ତି। ତେବେ ଏହି ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ରହିଛି, ସେ ନେଇ ମଧ୍ୟ ପୋଲିସ ତଦନ୍ତ ଚଳାଇଛି। ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ଜଣେ ମହିଳା ଡିଏସ୍ପିଙ୍କୁ ତଦନ୍ତ ଭାର ଦିଆଯାଇଛି। ଗିରଫ ଶରତ ନାୟକ ଓ କ୍ରୀଡ଼ା ଶିକ୍ଷକ ଅନୁପ ରାୟଙ୍କୁ ଗିରଫ ପରେ ସେମାନଙ୍କର ଡାକ୍ତରୀ ମାଇନା କରାଯାଇଥିଲା। ଏହା ସହ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଗୋକର୍ଣ୍ଣ ଶୁଖୁଆପଡ଼ାସ୍ଥିତ ମୃତ ନାବାଳିକାଙ୍କ ବାସଭବନ ଓ ଶବ ସତ୍କାର ସ୍ଥଳ ଅନୁଧ୍ୟାନ କରାଯାଇଛି। ତେବେ ଏହି ଘଟଣାରେ ମୃତ ଛାତ୍ରୀଙ୍କ ପରିବାର ଓ ମାହାଙ୍ଗା ପୋଲିସ ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଥିବା ବେଳେ ମୃତ ନାବାଳିକା ସ୍କୁଲ ଛାତ୍ରୀଙ୍କୁ କେବେ ଉଚିତ ନ୍ୟାୟ ମିଳିବ ତାକୁ ହିଁ ଅପେକ୍ଷା।
ତେବେ ଏହି ଘଟଣାରେ ମୃତ ଛାତ୍ରୀଙ୍କ ପରିବାର ଓ ମାହାଙ୍ଗା ପୋଲିସ ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଥିବା ବେଳେ ମୃତ ନାବାଳିକା ସ୍କୁଲ ଛାତ୍ରୀଙ୍କୁ କେବେ ମିଳୁଛି ନ୍ୟାୟ, ତାକୁ ହିଁ କେବଳ ଅପେକ୍ଷା। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।